ଶିକ୍ଷା ପାଉ, କିନ୍ତୁ ମନୋରଞ୍ଜନ ମୁଖ୍ୟ। ମାମା ୱେଡ୍ସ ପାପା କୋଭିଡ଼-19 ଆରମ୍ଭ ହେଇଥିଲା, ଏଇ ଫିଲ୍ମଟି ଆରମ୍ଭ ହେଇଥିଲା। କୋଭିଡ଼ ବି 2-3 ବର୍ଷ ଆମକୁ ଟର୍ଚର୍ କଲା। ତ ଏମାନେ ବି 2-3 ବର୍ଷ ବହୁତ ସଂଘର୍ଷ କରି ସିନେମାଟି କରିଛନ୍ତି। ଭଲ କାହାଣୀ, ନିର୍ଦ୍ଦେଶକ ଆପୁ କାନୁନଗୋ, ସିନେମାକୁ ଜୀବନ ଦେଇ ଭଲ ପାଉଥିବା ନିର୍ଦ୍ଦେଶକ। ଯେତେ ଗୁଡ଼ିଏ କାମ କରିଛନ୍ତି, ଭଲ କାମ କରିବାକୁ ଚେଷ୍ଟା କରନ୍ତି। ସେଥିରେ ମୁଁ ପରଫର୍ମାନ୍ସ ଦେଇଛି। ଯେଉଁ ଅଭିନୟରେ ମୋତେ ଯେଉଁ କାଷ୍ଟ କରିଛନ୍ତି, ଯେତିକି ଅଛି ମୁଁ ଚେଷ୍ଟା କରିଛି ମୋର। ବଟ୍ ବହୁତ ଇନ୍ସପାୟାରିଂ ଷ୍ଟୋରି ଆଉ ମେକିଂରେ ବହୁତ ପ୍ରଚେଷ୍ଟା କରିଛନ୍ତି ଏଣ୍ଟରଟେନ୍ କରିବାକୁ। ସିନେମାର ଯେଉଁଟା ମୁଖ୍ୟ କଥା ଯେ ସିନେମା ଆମେ ଦେଖୁ ମନୋରଞ୍ଜନ ପାଇଁ, ବାକି ଶିକ୍ଷା ପାଉ, କିନ୍ତୁ ମନୋରଞ୍ଜନ ମୁଖ୍ୟ। ଦିନସାରାର ପରିଶ୍ରମ, ଦୀର୍ଘ ଦିନର ହେକ୍ଟିକ୍ ଲାଇଫ୍ ଭିତରୁ ବାହାରି କିଛି ସମୟ ମନକୁ ଖୁସି ଦେବା ପାଇଁ ତ ମନୋରଞ୍ଜନକୁ ସେ ରଖିଛନ୍ତି ସବୁଠୁ ଉପରେ। ସିନେମାର ଗୀତ ଗୁଡ଼ିକ ବହୁତ ଭଲ ହେଇଛି। ସମସ୍ତେ ତାଙ୍କ ଚେଷ୍ଟା ଖୁବ୍ ଭଲ କରିବାକୁ ଭଲ କରିଛନ୍ତି। ପୁରା ଫ୍ୟାମିଲି ଦେଖିପାରିବ। ଆଉ ସମ୍ପର୍କ, ରିଲେସନସିପ୍ର ମୂଲ୍ୟବୋଧ ଆଉ ରିଲେସନସିପ୍ର ଆନନ୍ଦ, ଏସବୁ ତାରି ଭିତରେ ଅଛି। ମୋତେ ତ ଲାଗୁଛି ସିନେମାଟି ଭଲ। ଆମ ସିନେମା ମେକରମାନଙ୍କର, ପ୍ରଡ୍ୟୁସରମାନଙ୍କର, ଆର୍ଟିଷ୍ଟମାନଙ୍କର ଭଗବାନ ହେଲେ ଦର୍ଶକ। ଦର୍ଶକମାନେ କିଛି କିଛି ମୁହଁ ଫେରେଇ ନେଇଥିଲେ ଆମରି ଭୁଲ ଭଟକା ପାଇଁ। ବର୍ତ୍ତମାନ ଭଲ କଲାରୁ ସେମାନେ ପୁଣି ଆମ ପାଖକୁ ମାଡ଼ି ଆସୁଛନ୍ତି, ସମ୍ମାନ ଦେଉଛନ୍ତି, ଆମକୁ ଚାହୁଁଛନ୍ତି। ତ ମୁଁ ଚାହିଁବି ସେଇ ଚାହିଁବାଟା ଏଇ ସିନେମାରେ ହଉ, ସେମାନେ ନିରାଶ ହେବେନି ବୋଲି ମୋର ଆଶା ଓ ବିଶ୍ୱାସ।